ବାସ୍ତବିକ ଆଜି 2023 ପାର୍ବଣ ଋତୁର ପ୍ରାରମ୍ଭରେ ଆଦିଶକ୍ତି ମା ଜଗଜ୍ଜନନୀ ଦୁର୍ଗାଙ୍କର ଆଗମନ ପାଇଁ ପ୍ରଶାସନିକ ପ୍ରସ୍ତୁତି ବୈଠକ ଆରମ୍ଭ ହେଲା। ଆର ଆବାହକ ପୋଲିସ କମିଶନର ମହାଶୟ ଉପସ୍ଥିତ ଥିଲେ ଏବଂ ଏଠିକାର ମନ୍ତ୍ରୀ, ବିଧାୟକ, ମେୟର, ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଭସାଣି ସମିତିର ପ୍ରମୁଖ ପ୍ରତିନିଧି, ପ୍ରାୟ 184 ପୂଜା ମଣ୍ଡପର ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ଥିଲେ। ଆଜି ସବୁ ବିଷୟରେ ଆଲୋଚନା ହେଲା, କେମିତି କିଭଳି ଭାବରେ 2023ର ଦୁର୍ଗା ପୂଜାକୁ ସରସ ସୁନ୍ଦର କରିବା ଏବଂ ପ୍ରତିବର୍ଷ ଭଳି ଓଡ଼ିଶାର ଏକ ନମ୍ବର ପୂଜା ସହର ଭାବେ କରିବା, ସେଥିପାଇଁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ ନିଆହେଲା ଯେ ପୂଜା ମଣ୍ଡପଠୁ ବିସର୍ଜନ ଘାଟ ପର୍ଯ୍ୟନ୍ତ ଚେଷ୍ଟା କରିବୁ ବ୍ୟବହାର ନ କରିବା ପାଇଁ କେମିକାଲ ଯୁକ୍ତ ପଦାର୍ଥ, ଅର୍ଗାନିକ୍ ପଦାର୍ଥରେ ବ୍ୟବହାର କରିବା ପାଇଁ ଅଧିକରୁ ଅଧିକ ଚେଷ୍ଟା କରିବୁ। ଆଉ ବିଶେଷ ଦାବି ଉପସ୍ଥାପନ ହେଲା, ଏ ସହରର ରାସ୍ତାଘାଟ ଖାଲଖମା ଯେଉଁଭଳି ଭାବରେ ମରଣଯନ୍ତା ହେଇଛି, ଯେତେ ଶୀଘ୍ର ପ୍ରଶାସନିକ ଅଧିକାରୀମାନେ ତା'ର ଦାୟିତ୍ୱ ନେଇକରି ପୂଜାକୁ ଆଖି ଆଗରେ ରଖିକରି ଲୋକଙ୍କର ଗମନାଗମନକୁ ସୁଗମ କରିବା ପାଇଁ ଯେତେ ଶୀଘ୍ର ହେବ ମରାମତି କରିକିରି ସେ ଦାୟିତ୍ୱ ନେଇ ମରାମତି କରିବେ, ସେଥିପାଇଁ ମଧ୍ୟ ଦାବି ହେଲା। ଦାୟିତ୍ୱ ବି ନେଲେ ପ୍ରଶାସନିକ ଅଧିକାରୀମାନେ। ଏବଂ ବିଜୁଳି ବିଭାଗ ଟାଟା ପାୱାର କମ୍ପାନୀ ହାତରେ ଥିବା କାରଣରୁ ଏ ଯେଉଁ ଅତ୍ୟଧିକ ଲାଭକର ମନୋବୃତ୍ତିରେ କମ୍ପାନୀ ଚାଲୁଛି, କମ୍ ସେ କମ୍ ମାଆଙ୍କ ପୂଜା ପାଇଁ, ପାର୍ବଣ ପାଇଁ ସେ ଲାଭକର ମନୋବୃତ୍ତିରୁ ନିବୃତ୍ତ ରୁହନ୍ତୁ, ଏ ପ୍ରକାର କଥା ମଧ୍ୟ ଆଲୋଚନା ହେଲା। ଏବଂ ସେ ଟାଟା କମ୍ପାନୀର ଅଧିକାରୀମାନେ ତାକୁ ସ୍ୱୀକାର କରିଛନ୍ତି ଯେ ଇଣ୍ଟରପ୍ଟ ବିନା ପାୱାର କଟ୍ରେ ଲାଇନ୍ ସେ ସରବରାହ ପୁରା କରିବେ, ଦେବେ, ବିଜୁଳି ରହିବ ପୂଜା ମଣ୍ଡପ ଗୁଡ଼ିକରେ ତ ନିଶ୍ଚିତ ରହିବ। ଏବଂ ବିଶେଷ ଭାବରେ ଏଇ ଯେଉଁ ପରିମଳ ପ୍ରଦୂଷଣ, ଏ କଥାକୁ ଧ୍ୟାନ ଦିଆଯିବ। ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ନିୟନ୍ତ୍ରଣ କରିବା ହେଉଛି ସମସ୍ୟା। ତାର କାରଣ ହେଉଛି ରୋଡ଼ ଗୁଡ଼ିକ ଅସଂଯତ ଅବସ୍ଥାରେ ଅଛି, ରୋଡ଼ ଗୁଡ଼ିକ ଗମନାଗମନ ପାଇଁ ସୁଗମ ନାହିଁ, ଲୋକେ ବ୍ୟବହାର କରିବା ଉପଯୋଗୀ ଅବସ୍ଥାରେ ଅନେକ ରାସ୍ତା ନାହିଁ। ତେଣୁ ଗାଡ଼ି ମଟର ଚଳାଚଳ ମଧ୍ୟ ସେ କାରଣରୁ ବ୍ୟାହତ ହେଉଛି। ସେଇଥିପାଇଁ ସହର ବଢ଼ୁଛି, ଲୋକ ବି ବଢ଼ୁଛନ୍ତି। ତେଣୁ ଆର ଦାୟିତ୍ୱ ସମସ୍ତେ ନେବେ, ଲୋକ ତ ନେଉଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦାୟିତ୍ୱ ନିଅନ୍ତୁ ଆଉ ଆକୁ ସଞ୍ଚାଳନ କରନ୍ତୁ, ନିୟନ୍ତ୍ରଣ କରନ୍ତୁ, ଯାହାଫଳରେ ଆକ୍ସିଡେଣ୍ଟ କମ୍ ହେବ, ଲୋକ ଆରାମରେ ଯାଇକରି ପୂଜା ମଣ୍ଡପ ଗୁଡ଼ିକ ଦର୍ଶନ କରିକିରି ଆସିବେ। ଆଉ ଏଇ ଯେଉଁ ପ୍ରକାର ଅବସ୍ଥା ତିଆରି ହେଇଛି, ଆକୁ ପ୍ରଶାସନିକ ଅଧିକାରୀମାନେ ନୈତିକ ଦାୟିତ୍ୱ ଭାବରେ ହାତକୁ ନେବା ଦରକାର। ଏ ପ୍ରକାର ଦାବି ଆଜି ଉପସ୍ଥାପନ ହେଲା।
ଆଜି ଏଇ କମିଶନରେଟ୍ ପୋଲିସରେ ଯେଉଁ ଡିସ୍କସନ୍ ହେଲା, ଯେମିତି ହୁଏ ପ୍ରତ୍ୟେକ ବର୍ଷ ସେଇଟା ହିଁ ହେଉଛି, କିନ୍ତୁ କାର୍ଯ୍ୟକାରୀ ହୁଏ ନାହିଁ। କେବଳ ପୋଲିସ ପ୍ରଶାସନ ତରଫରୁ ଯାହା କରାଯାଏ ସେଇଟା ହିଁ ଠିକ୍ କାର୍ଯ୍ୟ ହୁଏ। ଆଉ କୌଣସି ବିଏମ୍ସି ଇଏ ଅଧା ଅଧା କାର୍ଯ୍ୟ ହୁଏ, ଇଲେକ୍ଟ୍ରିର ଯାହା ଆଲୋଚନା ସେ କିଛି ହୁଏ ନାହିଁ, ସମନ୍ୱୟ ରୁହେ ନାହିଁ ପରସ୍ପର ବିଭାଗ ଭିତରେ, ଯେଉଁଟାକି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉ। କିନ୍ତୁ ପୋଲିସ ଆରକ୍ଷୀ ବାହିନୀ ସବୁବେଳେ ପ୍ରସ୍ତୁତ, ପାଖେ ପାଖେ ରୁହନ୍ତି, ଆମର କାର୍ଯ୍ୟ ସମ୍ପାଦନ କରାଯାଏ। କିନ୍ତୁ ଗୋଟେ କହିବାର କଥା, ଆଜି ଯେଉଁ ଏଠି ମିଟିଂ କରାଗଲା, ମିଟିଂରେ ସବୁକିଛି ଠିକ୍ ଅଛି, ଗୋଟିଏ ଭୁଲ ଅଛି, ଯେଉଁଟାକି ଆମର ଯେଉଁ କାର୍ଯ୍ୟଟା ହେବା କଥା ପ୍ରତ୍ୟେକ ସମୟରେ ଯେଉଁ ରାସ୍ତାଘାଟ ରହିଥିଲା କି ଗଛ କାଟିବା ହେଲା, ସେସବୁ କିଛି ମାତ୍ରାରେ କାର୍ଯ୍ୟ ହେଉନାହିଁ। ସେଇଟାକୁ ଯଦି ମାନେ କମିଶନରେଟ୍ ପୋଲିସ ବା ସମସ୍ତ ବିଭାଗ କି ସରକାର ତାଙ୍କ ନିଜସ୍ୱ ଉଦ୍ୟମରେ କିଛି କରିବେ, ତାହେଲେ ଠିକ୍ ଅଛି।
ଜେନା, ମୁଁ ଚନ୍ଦ୍ରାଲୋକ ଦୁର୍ଗାପୂଜା କମିଟିର ସଭାପତି ଏବଂ ମୋ ପାଖରେ ଅଛନ୍ତି ଗୋବର୍ଦ୍ଧନ ନନ୍ଦ, ସମ୍ପାଦକ। ଆମେ ଆଜି ମିଟିଂରେ ଆଟେଣ୍ଡ କରି ବହୁତ କିଛି ଆଲୋଚନା କଲୁ। ଯେଉଁ ସବୁ ଆଲୋଚନା ହେଲା, ସେଇଟା ପ୍ରକୃତ ପକ୍ଷେ ଯଦି କାମ ହୁଏ, ତାହେଲେ ଦୁର୍ଗା ପୂଜା ବହୁତ ସୁନ୍ଦର ହେବ। ସମସ୍ତଙ୍କର ସହଯୋଗ ଦରକାର।
ନମସ୍କାର, ମୁଁ ବିନ୍ଦୁଲତା ବଳିୟାର ସିଂ, ବ୍ରିଟ୍ କଲୋନୀ ଦୁର୍ଗା ପୂଜା ମହିଳା ଦୁର୍ଗା ପୂଜା ସମିତିର ସଭାପତି।
ଆମେ ଗତ ବର୍ଷ କିଛି ମହିଳାମାନେ ମିଶିକରି ବ୍ରିଟ୍ କଲୋନୀସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ମୁଖରେ ପୂଜା କରିଥିଲୁ। ମାଙ୍କୁ, ଜଗତଜନନୀ ମା ଦୁର୍ଗାଙ୍କର ତାଙ୍କ ଝିଅ ହିସାବରେ ଆମେ ତାଙ୍କୁ ପୂଜା କରିଥିଲୁ। ଆଉ ଏ ବର୍ଷ ମଧ୍ୟ ଆମେ ପୂଜା କରିବାକୁ ଯାଉଅଛୁ। ଆଜି ଏଠି ମିଟିଂ ଥିଲା, ଆମେ ଆସିଲୁ। କୌଣସି ଜାଗାରେ ମୁଁ ଦେଖିଲି, ପ୍ରଥମେ ତ ମୋତେ ନୂଆ ବୋହୂ ଝୁଣ୍ଟି ଝୁଣ୍ଟି ଚାଲିଲା ପରିକା ମୁଁ ଚାଲି ଚାଲି ଆସିଲି। ଯେତେବେଳେ ସବୁ ଭାଇମାନଙ୍କର ଯେଉଁ ଆୟୋଜକମାନଙ୍କୁ ଦେଖିଲି, ଭାଇମାନେ ଆଉ ସେଠି ମୁଁ ଆଉ ମୋର ସହ ସମ୍ପାଦିକା ଆମେ ଆସିଲୁ, ବସିଲୁ। ଭୟ ତ ଲାଗୁଛି ନିଶ୍ଚିତ, କିନ୍ତୁ ମହିଳାମାନଙ୍କର ସଶକ୍ତିକରଣ ଦିଗରେ ଆମେ ଏଇ ପୂଜାଟିକୁ କେମିତି ଆଗକୁ ଭଲ ଭାବରେ କରିପାରିବୁ, ସଫଳ କରିବୁ, ମହିଳା ସଶକ୍ତିକରଣର ବାର୍ତ୍ତା ସାରା ଭାରତବର୍ଷ କ'ଣ ସାରା ବିଶ୍ୱରେ ପ୍ରତିପାଦନ କରିପାରିବୁ, ସେଇ ଉଦ୍ଦେଶ୍ୟରେ ଆଉ ମାଆଙ୍କର ଭକ୍ତି ଭାବନା, ମାଆଙ୍କର ଆଶୀର୍ବାଦ ସାରା ବିଶ୍ୱକୁ କିପରି ରକ୍ଷା କରୁ, ସେଇ ଉଦ୍ଦେଶ୍ୟରେ ଆମେ ଏ ପୂଜାଟିକୁ ପାଳନ କରୁଅଛୁ। ଭିନ୍ନ ଦେଖନ୍ତୁ, ପୂଜା ତ ସମସ୍ତେ କରୁଛନ୍ତି, ଭିନ୍ନତା କିଛି ନାହିଁ। ମହିଳା ତ ଯୁଗେ ଯୁଗେ ମା, ଯେବେଠାରୁ ମା ଅଛନ୍ତି ସେବେଠାରୁ ଆମେ ସଶକ୍ତ ଅଛୁ, କିନ୍ତୁ ଭିନ୍ନତା କିଛି ନାହିଁ। ମା ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି କିଛି ଶକ୍ତି ନେଇକରି ଯେ ଦୁର୍ଜନମାନଙ୍କୁ, ଅସାମାଜିକମାନଙ୍କୁ ବା ଯେଉଁମାନେ ଅସୁବିଧା କରୁଛନ୍ତି, ଯେଉଁ ରାକ୍ଷସମାନଙ୍କୁ ସଂହାର କରିବା ପାଇଁ ଆମେ ମଧ୍ୟ ମହିଳା ହିସାବରେ ମାଙ୍କର ଏଇ ବାର୍ତ୍ତାକୁ ଆହୁରି ସୁନ୍ଦର କରିବା ପାଇଁ ଆମେ ମଧ୍ୟ ଆଗେଇ ଆସିଛୁ। ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ନୂଆ ବୋହୂ ଝୁଣ୍ଟି ଝୁଣ୍ଟି ଚାଲେ। ଆମେ ଅଭିଜ୍ଞତା, ଗୋଟେ ଅନଭିଜ୍ଞ ସମିତି ହିସାବରେ ଆମେ ରେଜିଷ୍ଟର କରିନଥିଲୁ। ଏମିତି ମାଆଙ୍କୁ ପୂଜା କରିବୁ ଭକ୍ତି ଭାବନାର ସହିତ ଆଗେଇ ଆସିଥିଲୁ ଆଉ ଗୋଟେ ଜାଗାରେ ଆମେ ବସେଇକି ପୂଜା କରିଦେଇଥିଲୁ। ଅସୁବିଧା ତ ଅନେକ ଅଛି, ଅନେକ ଅସୁବିଧା ଅଛି, କିନ୍ତୁ ଆମେ ସଶକ୍ତ। ପ୍ରତ୍ୟେକ ଅସୁବିଧାକୁ ସମ୍ମୁଖୀନ କରି ଆମେ ଆଗକୁ ଯିବାର ଲକ୍ଷ୍ୟ ରଖିକିରି ଏ ପୂଜାଟିକୁ କରିଛୁ। ତେଣୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ମୋର ପୋଲିସ, ମ୍ୟୁନିସିପାଲିଟି ଆଉ ଫାୟାର, ଇଲେକ୍ଟ୍ରିସିଟି ସବୁ ଡିପାର୍ଟମେଣ୍ଟକୁ କହୁଛୁ ଯେ ଅନଭିଜ୍ଞତା କାରଣରୁ କିଛି ଭୁଲ ହେଇଥାଇପାରେ କିମ୍ବା କାଗଜପତ୍ର କୁହନ୍ତୁ ବା ଡକୁମେଣ୍ଟେସନରେ କିଛି ଭୁଲ ହେଇପାରେ, ଆମକୁ କ୍ଷମା କରିଦେବେ। କିନ୍ତୁ ଆମେ ଯେ ଏଇଟାକୁ ବହୁତ ଦିନର ଲମ୍ବା ଯାତ୍ରା କରିକିରି ଆମେ ଆଗକୁ ନେଉଛୁ, ଏଥିପାଇଁକା ସମସ୍ତଙ୍କର ସହଯୋଗ, ସହାନୁଭୂତି ପୂର୍ବକ ସହଯୋଗକୁ ଆଶା କରୁଛୁ।
ଯେଉଁ ପୂଜା ଭୁବନେଶ୍ୱରର 183 ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଅଛନ୍ତି ଆଉ ପୋଲିସ ପ୍ରଶାସନିକ ସମସ୍ତ ବିଭାଗର ଅଛନ୍ତି। ସମସ୍ତଙ୍କର ଗୋଟିଏ ହେଉଛି ଅବଜେକ୍ସନ୍ ଯେ ୱାଟକୋ ସବୁ ଖୋଳି ପକାଉଛି, ଠିକ୍ ଭାବରେ କାମ କରୁନି। ରାସ୍ତା ସବୁ କେଉଁଠି ଫ୍ଲାଇଓଭର ତିଆରି ହେଉଛି, କେଉଁଠି କାମ ଅଧା କରିକି ଖୋଳି ପକାଇଛନ୍ତି ସବୁ ସ୍ୱେରେଜ ପାଇଁ, ଏଗୁଡ଼ିକ ସବୁ ହେଇପାରୁନି। ଆମେ ପୂଜା, ଦୁର୍ଗା ପୂଜା ହେଉଛି ଆମର ଗୋଟିଏ ସବୁଠୁ ବଡ଼ ପର୍ବ। ଆମେ ସମସ୍ତେ ନୂଆ ଲୁଗା ପିନ୍ଧୁଛେ, ନୂଆ ଜିନିଷ କିଣିକି ପିନ୍ଧୁଛେ, ତେଣୁ ସବୁ ନୂଆ ହେବା ଦରକାର। ତା ବହୁତ ଆଗରୁ ସରକାର ଏବଂ ପ୍ରଶାସନ ଦୁର୍ଗା ପୂଜାକୁ କନେକ୍ଟ କରୁଥିବା ସବୁ ରାସ୍ତା ହେଉ କିମ୍ବା ତା ପାଖାପାଖି ଯେତେ ଷ୍ଟ୍ରିଟ୍ ଲାଇଟ୍ ଦେବ ସେଇଗୁଡ଼ିକ ହେଉ ଏବଂ ଅନ୍ୟାନ୍ୟ ଯେତେ ସୁବିଧା କରିବା କଥା ସବୁ ନୂଆ ପକାଇଲେ ଆମେ ଜାଣିବୁ। ଆମେ ଯେମିତି ନୂଆ ଲୁଗା ପିନ୍ଧୁଛୁ, ଆମର ଠାକୁରାଣୀଙ୍କ ପାଖକୁ ଯିବା ପାଇଁ ମଧ୍ୟ ନୂଆରେ ଯାଉଛୁ। ଇଏ ସବୁ ପ୍ରକାର ପ୍ରୋବ୍ଲେମ୍ ରହିଛି ଏବଂ ଆମେ ଏଇଥିରେ ସବୁ ପୂଜା ମଣ୍ଡପ ମାନେ ଏକତ୍ରିତ ହେଇକି ପ୍ଲାନିଂ କରୁଛୁ ଯେ ଡିଜେକୁ ଯେମିତି ବେଶୀ ଜୋରରେ ନ ବାଜିବ, ଆମର ବହୁତ ଆଫେକ୍ଟେଡ଼ ହେଉଛନ୍ତି, ଏବଂ ବାଣ ଯେଉଁ ରାବଣ ପୋଡ଼ି ହେଉ ଯେଉଁଥିରେ ହେଉ ସେଗୁଡ଼ିକ ମଧ୍ୟ ତା'ର ସାଉଣ୍ଡ କମ୍ ରହିବା ବାଣ କଲେ ଭଲ ହେବ। ଆଉ ସମସ୍ତ ଦୁର୍ଗା ପୂଜାକୁ ପୂଜା କରିବାକୁ ସମସ୍ତଙ୍କର ଆଗ୍ରହ। ସିନିୟର ସିଟିଜେନ୍, ମହିଳା ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଏ ଲୋକମାନଙ୍କୁ ସମସ୍ତ କମିଟି ଲୋକମାନେ ଆମେ ସୁରୁଖୁରୁରେ ନେଇକି ଆସିବୁ, ଯେମିତି ସମସ୍ତେ ଠାକୁରାଣୀକି ଦର୍ଶନ କରିବେ, ତାଙ୍କର କୃପା ଲାଭ କରିବେ। ସବୁଠୁ ବଢ଼ିଆ ବଡ଼ ଜିନିଷ ହେଉଛି ଆମେ ଯେତେ ଦୁର୍ଗା ପୂଜା କରୁଛୁ ଆମର ଟିକେ ଭାବ ରହିବ ଠାକୁରାଣୀଙ୍କ ପ୍ରତି, ସେତେ ଆଗ୍ରହ ରହିବ। ତାଙ୍କଠୁ ଯେମିତି ଆମେ ଆଶୀର୍ବାଦ ପାଇବୁ, ସେ ଭକ୍ତିଭାବଟା ଯେମିତି ବେଶୀ ରହିବ, ଠାକୁରାଣୀ ଖୁସି ହେବେ, ଆମକୁ ସବୁ ଦେବେ, ସେତକ ରହିବ। ପୂଜା କମିଟି ସବୁଗୁଡ଼ିକ ମାଇକ୍ରୋଫୋନରେ କେବଳ ଶ୍ଲୋକ ଆଉ ଚଣ୍ଡୀପାଠ, ଗୀତା ପାଠ ଏଇଗୁଡ଼ିକ ସବୁ ଆମେ କରିବୁ, ଯାହାଫଳରେ କି ସମସ୍ତଙ୍କ କାନରେ ପଡ଼ିବ ଏଇଗୁଡ଼ିକ, ସମସ୍ତେ ଧନ୍ୟ ହେବେ। ଏବଂ ପୂଜା ଚାନ୍ଦା ଯେଉଁ ରହିଛି ସେଗୁଡ଼ିକ ମଧ୍ୟ ଜୋର ଜବରଦସ୍ତ କେହି ଆଦାୟ କରିବୁ ନାହିଁ। ଯିଏ ଭଲେଣ୍ଟିୟରରୁ ଯେତିକି ଦେବେ ସେତିକି ଆମେ ନେଇକି ଆସିକି ତାରି ଭିତରେ ଯାହା ହେବ କରିବୁ। ଏବଂ ଗୋଟେ ନିବେଦନ କରାଯାଇଛି ସରକାରଙ୍କୁ, ଯେତେ ପୂଜା ମଣ୍ଡପ ଅଛି 183 ମଣ୍ଡପ, ତାଙ୍କୁ କିଛି କିଛି ଅନୁଦାନ ଦିଅନ୍ତୁ, କାହିଁକିନା ସମସ୍ତଙ୍କୁ ଅନୁଦାନ ଦିଆହେଉଛି। ଦୁର୍ଗା ପୂଜା ମଣ୍ଡପମାନଙ୍କୁ ଦେଲେ ସେମାନେ ଟିକେ ତାଙ୍କର ଠାକୁରଙ୍କ ପୂଜାରେ ଟିକେ ଅଧିକା ଧ୍ୟାନ ଦେବେ। ଏତିକି ହେଉଛି ଆମର ଆଜିର ପ୍ରାୟ ଆଲୋଚନା।
ଡିମାଣ୍ଡ ତ ନିଶ୍ଚିତ ଭାବରେ ରହିବ, କାରଣ ଏ ଶାରଦୀୟ ପୂଜା ଭୁବନେଶ୍ୱରରେ ବର୍ତ୍ତମାନ 183ଟି ପୂଜା କମିଟି ହେଲାଣି। ଏଠି ଆମେ ଯାହା ଆଲୋଚନା କରୁଥିଲୁ, ଭୁବନେଶ୍ୱର ଖାଲି ନୁହେଁ, ଭୁବନେଶ୍ୱରରୁ ଆଖପାଖ ଅଞ୍ଚଳରୁ, ପୁରୀରୁ, କଟକରୁ, ଢେଙ୍କାନାଳରୁ, ଇଭିନ୍ ୟାର ପେରିଫେରି ସବୁଆଡ଼ୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ତେଣୁ ପୂଜା କମିଟିର ରାସ୍ତାଘାଟ, ଆଲୋକ ଏବଂ ବିଶେଷ କରି ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ପୂଜା ହେଉଛି, ତା ଭିତରେ ପୋଲିସ ଏବଂ ଭଲେଣ୍ଟିୟର୍ସ, ପୂଜା କମିଟିର କର୍ମକର୍ତ୍ତା ଏବଂ ତାଙ୍କ ଭଲେଣ୍ଟିୟର୍ସ, ଆଙ୍କର ସମନ୍ୱୟ ହେଉଛି ବଡ଼ ଜିନିଷ। ତା ସାଙ୍ଗରେ ଆମେ ଯେଉଁମାନେ ଭସାଣି କରୁଛୁ, ଫେରେ ଭସାଣି ସମୟରେ ମଧ୍ୟ ହଜାର ହଜାର ଲୋକ ବିଭିନ୍ନ ଆମର ଜନପଥରେ, ରାସ୍ତାରେ ରହୁଛନ୍ତି। ତା ଭିତରେ ଯେଉଁ ଆସିଛି ଡିଜେ ପାଇଁ ଟିକେ ସାଉଣ୍ଡ କଣ୍ଟ୍ରୋଲ କରିବା ପାଇଁ ପରିବେଶ ଦୃଷ୍ଟିରୁ, ବାକି ପାରମ୍ପରିକ ଯାହା ଯାହା ଅଛି ବାଦ୍ୟଯନ୍ତ୍ର ବାଜିବା ପାଇଁ ତାକୁ ପୋଲିସ ପ୍ରଶାସନ ଅନୁମତି ଦେଉଛି। ଆମର ସମୁଦାୟ ପକ୍ଷରେ ଯେତିକି ଅସୁବିଧା ଅଛି, ଭସାଣି ସମୟରେ ଡାଳ କାଟିବା, ଇଏ କରିବା, ଆକୁ ପୋଲିସ ଏବଂ ବିଏମ୍ସି ତରଫରୁ କରିବା ପାଇଁ ପୁରା ସରକାର ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ସମସ୍ୟା ହେଉଛି ଆମର ପ୍ରଶାସନ 100% କୋଅପରେଟ୍ କରୁଛି, କିନ୍ତୁ ଆମର ଯେଉଁ ହେଇଛି ରାସ୍ତାଘାଟ ବାକି ଯେଉଁ ଯେଉଁ ଗୁଡ଼ିକ ରହିଛି, ଲୋକଙ୍କ ଯିବା ଆସିବା କରିବା ଏବଂ ପବ୍ଲିକକୁ କିପରି ହାରାସମେଣ୍ଟ କୌଣସି ପ୍ରକାର ନ ହେବ ତା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତା ଭିତରେ ଆମର ଯେତେ ଯେତେ ପୂଜା କମିଟି ଅଛି ତାକୁ ମଧ୍ୟ ଡାକିକି ଆମେ ତାକୁ ଶୃଙ୍ଖଳିତ ପ୍ରକ୍ରିୟାରେ ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକୁ ତାକୁ ଫାଇନାଲାଇଜ୍ କରିଦେଉଛୁ ଏବଂ ଯେଉଁଠି ଅସୁବିଧା ରହୁଛି ଉପର ଅଫିସର ମାନେ ମଧ୍ୟ ଆସି ପହଞ୍ଚି ଆମ ପାଖରେ ମିଟିଂ ଆଉ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି, ତାକୁ ମଧ୍ୟ ଆମେ କୋଅପରେଟ୍ କରିବୁ।
ଆଜି ଯେଉଁ ମିଟିଂ ଥିଲା, କୋର୍ଡ଼ିନେସନ୍ କମିଟି ମିଟିଂ ଥିଲା, ସେଥିରେ ପ୍ରାୟତଃ ସବୁ ଭୁବନେଶ୍ୱର କୋଣ ଅନୁକୋଣରୁ ପ୍ରାୟ ଆପଣ କହିଲେ 168 ବୋଧେ ପୂଜାର ସମସ୍ତେ ମେମ୍ବର ଆସିଥିଲେ। ଓ ଭୁବନେଶ୍ୱର ଗୋଟେ ଯେଉଁ ଆପଣ ଶୁଣିଲେ ଯେ ଭୁବନେଶ୍ୱର କଟକରୁ ଅଧିକା ଦୁର୍ଗା ପୂଜା ମେଢ଼ ହେଉଛି, ସେଠି କେମିତି ଶାନ୍ତି ଶୃଙ୍ଖଳା ସହିତ ରହିବ ଓ ବିଏମ୍ସି ଆଉ ପୋଲିସ କମିଶନର ସବୁ ସାହାଯ୍ୟରେ ସମସ୍ତଙ୍କ ନିର୍ଦ୍ଦେଶରେ ସବୁ କେମିତି ରହିବ ଓ ଗାଇଡ଼ଲାଇନ୍ସ ଯାହା ରହିଛି, ପୋଲିସର ଗାଇଡ଼ଲାଇନ୍ ଯାହା ରହିଛି, ମେଲୋଡ଼ିର ଟାଇମ୍ ରହିଛି, ଯେଉଁ ଶାନ୍ତି ଶୃଙ୍ଖଳା ସହ ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି କେମିତି ହେଇପାରିବ ସେ ବିଷୟରେ ଆଲୋଚନା ଆଜି ହେଉଛି। ଭାବୁଛି ଯେ ଏ ପୂଜା ମାଆଙ୍କ ଯେଉଁ ପୂଜା ଅଛି ସେ ପୂଜା ବହୁତ ଭଲରେ ହେବ ଓ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି ଓ ଯାହା ବି ଯିଏ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଯେଉଁ ଡିପାର୍ଟମେଣ୍ଟ ସବୁ କରୁଛନ୍ତି। ଯେଉଁ ଟାଟା ପାୱାର କଥା ସେ କଲେ, ଆମେ ଟାଟା ପାୱାରକୁ ଆଉଥରେ ବି ରିକ୍ୱେଷ୍ଟ କରିବୁ ଯେ ପୂର୍ବ ଥର ଯେଉଁ ପଇସାଟା ଥିଲା ବାକି ଥିଲା ସବୁ ମଣ୍ଡପରୁ ଫେରିବା ପାଇଁ ତାକୁ ରିକ୍ୱେଷ୍ଟ କରିବୁ। ବିଏମ୍ସି ଆଜି 6ଟା ବେଳେ ଆମର ଗୋଟେ କୋର୍ଡ଼ିନେସନ୍ ମିଟିଂ ଡାକିଛି 6ଟା ବେଳେ, ଯେଉଁଠି ଆମର ପ୍ରାୟତଃ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ୱାର୍ଡ଼ରେ ଦିଆଯାଇଛି କାମ କରିବା ପାଇଁ, ଯେଉଁ ପ୍ୟାଚ୍ ୱାର୍କ କରିବା ପାଇଁ, ଯେଉଁଠି ମଣ୍ଡପ ଅଛି ମଣ୍ଡପରେ ଖାଲ ଖମା ଯେଉଁଠି ହେଇଛି, ଯେଉଁଠି ସ୍ଲାବ୍ ନାହିଁ, ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦିଆଯାଇଛି, ପ୍ରତ୍ୟେକ ୱାର୍ଡ଼ରେ ଦିଆଯାଇଛି। ତାର ଆଜି ରିଭ୍ୟୁ ଅଛି ଓ ଆଉ କ'ଣ କ'ଣ ଦରକାର ଅଛି, ଆଉ ଆଡ଼ିସନାଲ୍ କ'ଣ କ'ଣ ଦରକାର ଅଛି, ଆଉ କେମିତି ସବୁ ମଣ୍ଡପ ସହିତ ବସିକି କରିହେବ, ତାଙ୍କର ଯେଉଁ ୱେଷ୍ଟେଜ୍ ଅଛି ୱେଷ୍ଟେଜ୍ କେମିତି ଗୋଟିଏ ଜାଗାରେ ପକାଇବେ। ଲୋକମାନେ ଯେହେତୁ ଆସୁଛନ୍ତି, କ'ଣ ବହୁତ ଲୋକ ଆସୁଛନ୍ତି, ଗୋଟେ ଗୋଟେ ପୂଜା ମଣ୍ଡପରେ ପ୍ରାୟ ଲକ୍ଷରୁ ଉପରେ ପ୍ରତିଦିନ ଲୋକ ରହୁଛନ୍ତି, ତାଙ୍କର କେମିତି ପୂଜାର ଯେଉଁ ଅଛି, ଯେଉଁ ୱେଷ୍ଟେଜ୍ ଯେଉଁ ଅଛି, ଜରି ଯେଉଁ ଉଠି ଅଛି ଗୋଟେ ଜାଗାରେ ପକାଇବେ, ଡଷ୍ଟବିନ୍ ୟୁଜ୍ କରିବେ, ଏ ବିଷୟରେ ଆଜି ଆଲୋଚନା ଆଜି ଅଛି।
ଏଟା ଗୋଟେ ଅତି ଉତ୍ତମ କାର୍ଯ୍ୟ, ଭଲ କାମ। କାରଣ ଭୁବନେଶ୍ୱରରେ 183ଟି ଦୁର୍ଗା ମଣ୍ଡପ ପ୍ରତ୍ୟେକ ବର୍ଷ ହେବ ଏବଂ ଦୁର୍ଗା ପୂଜା ହେବ। ଏଥିରେ ଆମର ପୋଲିସ କମିଶନରେଟ୍ ଆଜି ଯେଉଁ ମିଟିଂର ଆୟୋଜନ କରିଛନ୍ତି, ପ୍ରସ୍ତୁତି ବୈଠକର, ଏହା ହେବା ଅତ୍ୟନ୍ତ ଜରୁରୀ ଥିଲା। କାରଣ ପୂଜା ସମୟରେ ଅନେକ ସମୟ ଅନେକ ବିଭ୍ରାନ୍ତି ହୁଏ, ଝାମେଲା ହୁଏ, ଗଣ୍ଡଗୋଳ ହୁଏ, କାହାର କେଉଁଠି ସମସ୍ୟା ରହିଛି ତା କିପରି ଭାବରେ ସୁଚାରୁ ରୂପେ ସମାଧାନ ହୋଇପାରିବ। ସମସ୍ତ ଏଠି ଆସିଛନ୍ତି ଆମର ପୂଜା କମିଟିର ସମସ୍ତ ସଭାପତିମାନେ, ତାଙ୍କର ସେକ୍ରେଟାରୀମାନେ, ଅନ୍ୟାନ୍ୟ ସମସ୍ତ ଅତିଥିମାନେ ଆସିଛନ୍ତି। ସେମାନେ ତାଙ୍କର ଯାହା ଯାହା ସମସ୍ୟା ରହିଛି ଆମର ସିପି ମହୋଦୟଙ୍କୁ, ପୋଲିସ କମିଶନର ମହୋଦୟଙ୍କୁ ସେଗୁଡ଼ାକ ସେମାନେ କହୁଛନ୍ତି ଏବଂ ଏହାର ସମାଧାନ ମଧ୍ୟ କିପରି ହୋଇପାରିବ ତା ପାଇଁ ମଧ୍ୟ ସିପି ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ତା'ର ସମାଧାନ ମଧ୍ୟ ହୋଇପାରିବ। ଏବଂ ଶାନ୍ତି ଶୃଙ୍ଖଳା ସହିତ ପ୍ରତିବର୍ଷ ଯେମିତି ହୁଏ, ଠିକ୍ ଏ ବର୍ଷ ମଧ୍ୟ ମା ଦୁର୍ଗାଙ୍କର ପୂଜା ଶାନ୍ତି ଶୃଙ୍ଖଳା ସହିତ ହେବ। ଏଥିପାଇଁ ପୋଲିସ ଏବଂ ପବ୍ଲିକ ଉଭୟଙ୍କର ସହଯୋଗରେ ଏ କାର୍ଯ୍ୟ ଭଲ ଭାବରେ ଚାଲିବ, ଏଥିରେ କିଛି ସନ୍ଦେହ ନାହିଁ। ମା ଦୁର୍ଗାଙ୍କର ଆଶୀର୍ବାଦ ରହିବ ଏବଂ ଆମେ ଖୁବ୍ ସୁନ୍ଦର ଭାବରେ ଆମେ ଯେଉଁଟାକି କହିଲେ ଯେ ଆମର 10ଟା ପର୍ଯ୍ୟନ୍ତ ଥିଲା ମେଲୋଡ଼ି, ସେ ମେଲୋଡ଼ି 12ଟା ପର୍ଯ୍ୟନ୍ତ ଏକ୍ସଟେନସନ୍ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ରାବଣ ପୋଡ଼ି ମଧ୍ୟ ଯେଉଁଠି ଜାଗା ଅଛି ସେ ଜାଗାରେ ରାବଣ ପୋଡ଼ି ପାଇଁ ମଧ୍ୟ ପୋଲିସ କମିଶନର ଅନୁମତି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମର ଭସାଣି କମିଟି ତରଫରୁ ଆମର ପୋଲିସ କମିଶନର ଭୁବନେଶ୍ୱର ପୋଲିସ କମିଶନର ତରଫରୁ ଦୁର୍ଗା ପୂଜା ସମ୍ପର୍କରେ ଆଜି ମିଟିଂ ଡକା ହେଇଥିଲା ଏବଂ ବିଭିନ୍ନ ସମସ୍ୟା ଯାହା ଅଛି ଦୁର୍ଗା ପୂଜା ମଣ୍ଡପମାନଙ୍କରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଡାକରା ଦିଆଯାଇଥିଲା ଏବଂ ସମସ୍ତେ ମାନେ ଆସିଛନ୍ତି। କିନ୍ତୁ ଭୁବନେଶ୍ୱରରେ ଯେତେ ବିଭାଗ ତାଙ୍କର ରହିଛି, ଯେଉଁମାନେ ରାସ୍ତା କାମ କୁହନ୍ତୁ, ହର୍ଟିକଲଚର କୁହନ୍ତୁ, ପାଇପ୍ ପକାଇବା ବାଲା କୁହନ୍ତୁ, ଗ୍ୟାସ୍ ବାଲା କୁହନ୍ତୁ, ଇଲେକ୍ଟ୍ରିକ୍ ବାଲା କୁହନ୍ତୁ ଏବଂ ୱାଟକୋ ବାଲା କୁହନ୍ତୁ, କାହାର କାହା ସହିତ ସମନ୍ୱୟ ରହୁନାହିଁ। ଇଏ ଜଣେ ଯଦି ଟାଇଲ୍ ପକେଇକି ସୁନ୍ଦର କରିଗଲାଣି, ୱାଟକୋ ତାକୁ ଖୋଳିଲାଣି ପାଇପ୍ ଲଗାଇବା ପାଇଁକା, ସେ ଖୋଳି ଦେଇକି ପକେଇଦେବ, ତାକୁ କିଛି କାମ କରେଇବନି, ମାସ ମାସ ଧରିକି ପଡ଼ି ରହୁଛି, ଏମିତିକି ବର୍ଷ ବର୍ଷ ଧରିକି ପଡ଼ି ରହୁଛି। ଦୁର୍ଗା ପୂଜା ମଣ୍ଡପମାନଙ୍କରେ ଖାଲ ଖମା ରହୁଛି, ତାକୁ ରିପେୟାର ହେଉନାହିଁ। ବିଭିନ୍ନ ବଡ଼ ବଡ଼ ଗଛ ଲଗିଯାଇଛି, ତାକୁ ମଧ୍ୟ କଟା ହେଉନି, ଟ୍ରିମିଂ ହେଉନାହିଁ। ଏବଂ ସର୍ବୋପରି ରାସ୍ତାରେ ଏତେ ଖାଲ ହେଇଛି, ଏମାନଙ୍କର ସମନ୍ୱୟର ଏତେ ଅଭାବ ହେଇଛି, ସହରକୁ ସେମାନେ ପୁରା ବିଦୀର୍ଣ୍ଣ କରିଦେଇଛନ୍ତି, ସହରକୁ ସୌନ୍ଦର୍ଯ୍ୟ କରୁନାହାନ୍ତି। ମ୍ୟୁନିସିପାଲିଟି ମଧ୍ୟ ଯେଉଁ ପ୍ରକାର ଅଳିଆ ଉଠାଉଛି, ତାପରେ ମଧ୍ୟ ଯେଉଁ ଛୋଟ ଛୋଟ ମ୍ୟୁନିସିପାଲିଟିର ଯେଉଁ ଛୋଟ ଛୋଟ କାର୍ଯ୍ୟ ଥାଏ, କେଉଁ ମଣ୍ଡପରେ ଖାଲ ଖମା ହୁଏ, ସେ ପ୍ରତ୍ୟେକ ବର୍ଷ କିଛି କିଛି ରିପେୟାର କରେ, ତାହା ମଧ୍ୟ ହେଇପାରୁନାହିଁ। ତେଣୁ ଆଜି ଏହି ସମସ୍ୟାକୁ ନେଇକି ଆଜିର ସମସ୍ତ କଥା ଆମେ ଉପସ୍ଥାପନ କଲୁ। ଏଠି ସମସ୍ତେ ମନ୍ତ୍ରୀ ଅଛନ୍ତି, ମେୟର ଅଛନ୍ତି, ପୋଲିସ କମିଶନର ଅଛନ୍ତି ଏବଂ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଭସାଣି କମିଟିର କର୍ମକର୍ତ୍ତା ଅଛନ୍ତି। ତେଣୁ ଆଜି ଏହି ସମ୍ପର୍କରେ ଡିଟେଲ ଭାବରେ ତାଙ୍କୁ ଜଣାଇ ଦିଆଗଲା। କିନ୍ତୁ କେଉଁ ବର୍ଷ ମାନେ କରୁନାହାନ୍ତି, ଏଇଭଳି ଭାବେ ପଡ଼ି ରହିଛି। ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ ହେଲେ, ସହରରେ ପୂଜା ସମୟରେ ସୁନ୍ଦର କରିବାକୁ ହେଲେ ପ୍ରତ୍ୟେକ ବିଭାଗର ସମନ୍ୱୟର ଆବଶ୍ୟକତା ରହିଛି। କିନ୍ତୁ ସମନ୍ୱୟର ବହୁତ ଅଭାବ, ଯାହାଫଳରେ କି କିଏ ଗାତ ଖୋଳିଲାଣି, କିଏ ଡ୍ରେନ୍ କଲାଣି, କିଏ ପାଇପ୍ ପକେଇଲାଣି, କିଏ ଇଲେକ୍ଟ୍ରିକ୍ ଖୋଲିଲାଣି, କାହା ସହିତ ନାହିଁ। ଟାଇଲ୍ ପଡ଼ିଯାଇଥିବ, ପୁଣି ସାଙ୍ଗେ ସାଙ୍ଗେ ଆଉ ଜଣେ ଆସି ପାଇପ୍ ବାଲା ଖୋଲିଦେଲା। ଏତେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଇ କଥା ସମନ୍ୱୟର ଅଭାବ ରହୁଛି।
ଅକ୍ଟୋବର ମାସରେ ଦୁର୍ଗା ପୂଜା, ତାପରେ ଦଶହରା ପାଳନ କରାଯିବ ଆଉ ପାର୍ବଣ ଋତୁ ଚାଲିଛି। ଭୁବନେଶ୍ୱର ପୋଲିସ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନେଉଛି। ଗତକାଲି ଆମର ଯେତେ ବି ଅଫିସର୍ସ ଅଛନ୍ତି, ଥାନାର IIC, ACP, ସମସ୍ତଙ୍କ ସାଙ୍ଗରେ ମିଟିଂ କରାଯାଇଛି କି ପୂଜାକୁ କେମିତି ଆମେ କ୍ରାଇମ୍ ଫ୍ରି ଭାବରେ କଣ୍ଡକ୍ଟ କରିପାରିବୁ, ତାକୁ ନେଇକି ଆଲୋଚନା ହେଇଛି ଆଉ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତେ ଏକ୍ସଟ୍ରିମଲି ଆଲର୍ଟ ରହିବେ। କେବଳ ସହର और ରାଜ୍ୟ ଭିତରେ ନାହିଁ, ରାଜ୍ୟ ବାହାର କ୍ରିମିନାଲ୍ସ ଉପରେ ମଧ୍ୟ ନଜର ରଖାଯିବ। ଲୋକଙ୍କର ଯିବା ଆସିବା ଆକ୍ଟିଭିଟି, ସସ୍ପିସିୟସ୍ ଲୋକଙ୍କର ବୁଲିବା ସବୁ ଉପରେ ନଜର ରଖାଯିବ। ଲୋକଙ୍କ ଯେଉଁ ଭୁବନେଶ୍ୱରବାସୀ ଅଛନ୍ତି, ଭୁବନେଶ୍ୱରବାସୀଙ୍କୁ ସଚେତନ କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ କରିଛୁ। କେଉଁ କେଉଁ ପ୍ରକାରର କ୍ରାଇମ୍ ପୂଜା ସମୟରେ ହୁଏ, ଯେଉଁ ସମୟରେ ଛୁଟି ଆସେ, ଛୁଟି ସମୟରେ ପ୍ରାୟ ଲୋକ ଘରକୁ ପଳାଉଛନ୍ତି ଆଉ ସେଇ ସମୟରେ ଘରେ ଚୋରି ଫୋରିର ଘଟଣା ବଢ଼ିଯାଏ, ତାକୁ ନେଇକି ମଧ୍ୟ ସଚେତନତା କରିବାର ପ୍ଲାନିଂ ଆମ ତରଫରୁ ହେଇଛି। ଆମର ଯେତେ ବି PCR ଗାଡ଼ି ଅଛନ୍ତି ଆଉ ଥାନାର ଅଫିସର୍ସ ଅଛନ୍ତି, ସମସ୍ତେ ଯେତେ ବି ରେଜିଡେଣ୍ଟ ଆସୋସିଏସନ୍ସ ଅର୍ କଲୋନୀରେ ଯାଇକି ଲୋକଙ୍କ ସାଙ୍ଗରେ ଏସବୁ କଥାବାର୍ତ୍ତା କରିବେ। ୟା ଛଡ଼ା ଯେତେ ବି ଆଣ୍ଟି ସୋସିଆଲ୍ସ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କ ଉପରେ ୱାଚ୍ ରଖାଯାଉଛି और କୌଣସି ପ୍ରକାରର ବି ଯଦି କିଛି ରିପୋର୍ଟ ମିଳୁଛି, ଇମିଡ଼ିଏଟଲି ଆକ୍ଟ କରାଯାଉଛି। ପ୍ରତ୍ୟେକ ଦିନ ଆମର ଏନଫୋର୍ସମେଣ୍ଟ ଟିମ୍ସ ଏନଫୋର୍ସମେଣ୍ଟ କରୁଛନ୍ତି। ଓପନ୍ ଡ୍ରିଙ୍କିଂ, ରେଜିଡେନ୍ସିଆଲ ଏରିଆରେ ଆଉ ଅନ୍ୟ ପ୍ରକାରର ଯେଉଁ ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ ହୁଏ, ସବୁ ଉପରେ ଧ୍ୟାନ ଦିଆଯାଉଛି। ଆଜି ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ଯେତେ ବି ଦୁର୍ଗା ପୂଜା କମିଟିଜ୍ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ରଖାଯାଇଛି। ସେମାନଙ୍କୁ କ'ଣ କ'ଣ ପଦକ୍ଷେପ ନେବାର ଅଛି କି କୌଣସି ପ୍ରକାରର ଟ୍ରାଫିକ୍ କଞ୍ଜେସନ୍ ୟା ଲୋକଙ୍କୁ ଅସୁବିଧା ହେବନି, ଦୁର୍ଗା ପୂଜା ମଣ୍ଡପରେ କେଉଁ କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ସେମାନଙ୍କୁ ରଖିବାର ଅଛି, ସେସବୁ ଆଲୋଚନା ଚାଲିଛି। ଆଉ ଡିଟେଲ୍ଡ ଆରେଞ୍ଜମେଣ୍ଟ ଗୋଟେ ଆମ ତରଫରୁ କରାଯିବ। CCTV ୱାଚ୍ରେ ଆମର ସିଟିକୁ ଆମେ ରଖିବୁ। ଯେଉଁ ଆମର ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଛି, ସେଠି ଆମର ଅଫିସର୍ସ ବସିକି ସବୁ ପ୍ରକାରର ସସ୍ପିସିୟସ୍ ଲୋକଙ୍କର ଆକ୍ଟିଭିଟି, ମୁଭମେଣ୍ଟ ପ୍ୟାଟର୍ନ ଉପରେ ନଜର ବନାଇକି ରଖିବେ।
ସାର୍, କେତେ NBW drive କରିବା ପାଇଁ ବର୍ତ୍ତମାନ ଦିଆଯାଇଛି, ଇନଷ୍ଟ୍ରକ୍ସନ୍ ଦିଆଯାଇଛି?
ଦେଖନ୍ତୁ, ଆମେ ଯେତେ ବି professional property offenders, anti socials, criminals ଯେଉଁ ଯେଉଁ ଥାନା ଏରିଆରେ ଅଛନ୍ତି, ସମସ୍ତଙ୍କର ଆଇଡେଣ୍ଟିଫିକେସନ୍ କରିକି ସେମାନଙ୍କ ଉପରେ ୱାଚ୍ ବନାଇକି ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ବି ଫରାର ଅଛନ୍ତି, ଧରା ପଡ଼ିନାହାନ୍ତି, କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ଖୋଜିକି ସେମାନଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଆମର POPD team 60 ଯେଉଁ ଅଫିସର୍ସ ଅଛନ୍ତି ସେମାନଙ୍କୁ ଦିଆଯାଇଛି।
ଆଜି କମିଶନରେଟ୍ ପୁଲିସ ତରଫରୁ ଭୁବନେଶ୍ୱରରେ ଦୁର୍ଗା ପୂଜା, ଦୁର୍ଗା ପୂଜା ଭସାଣି, ରାବଣ ପୋଡ଼ିର ବୈଠକ ଆହୁତ ହୋଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ମେୟର ମହୋଦୟା, ମାନ୍ୟବର ବିଧାୟକ ଜଟଣୀ, ଜୟଦେବ, ଉତ୍ତର ଓ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ପୂଜା କମିଟିର ବରିଷ୍ଠ ସଦସ୍ୟ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ଆମର ଭସାଣି କମିଟି, ପୂଜା କମିଟିର ବରିଷ୍ଠ ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ପୂଜାକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯାଇପାରିବ ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ପୂଜା କମିଟିର ଯେଉଁ ସବୁ ଛୋଟିଆ ଛୋଟିଆ ସମସ୍ୟା ଅଛି ତାକୁ ବି କମିଟିର ବରିଷ୍ଠ କର୍ମକର୍ତ୍ତା ଉପସ୍ଥାପନ କଲେ। ଆମର କେମିତି ପରମିସନଟା ସିମ୍ପ୍ଲିଫାଇ କରାଯିବ ତା ବିଷୟରେ ଚର୍ଚ୍ଚା ହେଲା। 5 ଦିନ ପାଇଁ କେମିତି ସମୟ ଯେଉଁ 10ଟା ଜାଗାରେ 12ଟା ପର୍ଯ୍ୟନ୍ତ କଲଚରାଲ ପ୍ରୋଗ୍ରାମ ହେଇପାରିବ ସେଥିପାଇଁ ପଦକ୍ଷେପ ନେବା ବିଷୟରେ ଘୋଷଣା କରାଗଲା। ତା ବ୍ୟତୀତ ଯେଉଁ ରେଣ୍ଟ ଫ୍ରି ଜିଏର ପୂଜା ମଣ୍ଡପ ପାଇଁ ସେ ବିଷୟରେ ମାନ୍ୟବର ମନ୍ତ୍ରୀ ମହୋଦୟ ଘୋଷଣା କଲେ। ବିଶେଷ ଦୃଷ୍ଟି ରହିଲା ଯେ ୟା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ସମସ୍ତଙ୍କର ସୁସମନ୍ୱୟରେ ଏ ପୂଜା ସୁରୁଖୁରୁରେ ହେଇପାରିବ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବେ। ସେଥିପାଇଁ ସମସ୍ତେ ପ୍ରାୟ ପ୍ରତିଜ୍ଞାବଦ୍ଧ ହେଲେ। ଅତୀତରେ ଆମେ ପୂଜାକୁ ଅତି ସୁନ୍ଦର ଭାବରେ କରିଛୁ। ଭୁବନେଶ୍ୱରରେ ଆଜି ପୂଜା ମେଢ଼ ସଂଖ୍ୟା 183ରେ ପହଞ୍ଚିଲାଣି। 3ଟି ନୂଆ ମେଢ଼ ବି ଏଥର ଆଡ଼୍ ହେଉଛି। ତେଣୁ ପୂଜାକୁ କେମିତି ସୁସମନ୍ୱୟରେ ସବୁ ବିଭାଗର କୋଅର୍ଡ଼ିନେସନରେ, ଯେମିତି ଆପଣଙ୍କର ଟାଟା ପାୱାର ହେଲା, ଫାୟାର ଡିପାର୍ଟମେଣ୍ଟ ହେଲା, ମ୍ୟୁନିସିପାଲିଟି ହେଲା, ଆପଣଙ୍କର ୱାଟକୋ ହେଲା, ଏ ସବୁ କେମିତି ସୁସମନ୍ୱୟରେ କରାଯାଇପାରିବ ସେଥିପାଇଁ ଆଲୋଚନା ହେଲା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଥାନା ଲେବୁଲରେ ବି ମିଟିଂ ରହିବ ଆଉ ସମସ୍ତଙ୍କର ଅବଜେକ୍ଟିଭ ରହିବ ଏଇ ଶାରଦୀୟ ଦୁର୍ଗା ପୂଜା, ଭସାଣି ଏବଂ ରାବଣ ପୋଡ଼ି କେମିତି ଭଲ ଭାବରେ ହେଇପାରିବ। ଦେଖନ୍ତୁ, ସିଙ୍ଗଲ ୱିଣ୍ଡୋ କିଛିଟା ଜାଗାରେ ଯେଉଁଠି ଅନଲାଇନ୍ ପରମିସନ୍ ଅଛି ସେଠି ସିଙ୍ଗଲ ୱିଣ୍ଡୋ ହେଇପାରିବନି, କିନ୍ତୁ ଏଇଠି ପୁଲିସ ଅଥରିଟି ନୋଡାଲ ଏଜେନ୍ସି ଭାବରେ କାମ କରିବେ ଆଉ ବତେଇ ଦେବେ ଯେ କେମିତି କେଉଁଠୁ ପରମିସନ୍ ନିଆଯିବ। ଆମେ ଆଜି କଥା ଦେଇଛୁ ଯେ ଗୋଟେ ଚେକଲିଷ୍ଟ ସବୁ ପୂଜା ମଣ୍ଡପକୁ ପଠେଇବୁ, କ'ଣ କ'ଣ କରାଯିବ, ଯଦ୍ୱାରା କି ତାଙ୍କୁ ଏ କାମଟା କରିବା ବହୁତ ସହଜ ହୋଇଯାଇପାରିବ। ଆଉ ସେକେଣ୍ଡ କଥା ହେଲା, ଯେମିତି ଯେଉଁ ଜାଗାରେ ଅନଲାଇନ୍ ଅଛି ସେଠି ସେଟାକୁ ଗୋଟେ ପ୍ଲାଟଫର୍ମକୁ ଆଣିବା ଇମିଡ଼ିଏଟଲି କଷ୍ଟକର, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବୁ ଯେ ପୂଜା କମିଟିଙ୍କୁ ଯେମିତି ବିଶେଷ କଷ୍ଟ ସ୍ୱୀକାର କରିବାକୁ ନ ପଡ଼ିପାରେ। ବାକି ଯେଉଁ ପୁଲିସ ବନ୍ଦୋବସ୍ତ ରହିଲା, ଆମେ ଇଣ୍ଡିଭିଜୁଆଲ ପୂଜା କମିଟିର ଆବଶ୍ୟକତା ଅନୁସାରେ ଆମେ ଆମର ପୁଲିସ ବନ୍ଦୋବସ୍ତ କରିବୁ।
ପ୍ରତିବର୍ଷ ଭଳି ଏଥର ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରିପାରେଟରୀ ମିଟିଂ ହେଇଥିଲା ଆଉ ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ଏବଂ ଆମର ମାନ୍ୟବର ମନ୍ତ୍ରୀ, ସମସ୍ତ MLA ଉପସ୍ଥିତ ଥିଲେ। ଯାହା ଭୁବନେଶ୍ୱର ମହାନଗର ନିଗମ କଥା ଆସୁଛି, ନିଶ୍ଚିତ ଭାବରେ ପୂଜା ସମୟରେ ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ରହୁଛି ପୋଲିସ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସହିତ।
ଆମେ ମୁଖ୍ୟତଃ ଯେଉଁ ପଟହୋଲ୍ସ ରହିଛି ସହରରେ, ଯେଉଁଠି ଡ୍ରେନ୍ ମୁକୁଳା ରହିଛି, ସେଗୁଡ଼ିକ ପୂଜା ସମୟରେ ଅସୁବିଧାରେ ଲୋକ ସମ୍ମୁଖୀନ ହେବେ, ସେଥିପାଇଁ ବହୁତ ପୂର୍ବରୁ ଏଥର ବିଏମ୍ସି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଅଲରେଡ଼ି ଟେଣ୍ଡର ହେଇକି ସେ ପଟହୋଲ୍ସ ଗୁଡ଼ିକ ପାଖାପାଖି 5 କୋଟି 35 ଲକ୍ଷ ଟଙ୍କାର କାମ ଅଲରେଡ଼ି ଆରମ୍ଭ ହେଇଗଲାଣି। ତେଣୁ ଯାହା ପଟହୋଲ୍ସ ଗୁଡ଼ିକ ରହିଛି ସେଗୁଡ଼ିକ ମରାମତି ହେବା ସହିତ ଡ୍ରେନ୍ର ସ୍ଲାବ୍ ମଧ୍ୟ ପଡ଼ିଯିବ। ଯେଉଁଠି ଖାଲି ରହିଯାଇଥିବ ପୂଜା ମଣ୍ଡପ ପାଖରେ ମଧ୍ୟ ଯେଉଁ ଡଷ୍ଟ ପଡ଼ିବା କଥା ସେଗୁଡ଼ା ମଧ୍ୟ ହେଇଯିବ। ତା ଛଡ଼ା ଗଛ କାଟିବା ପାଇଁ ମଧ୍ୟ କୁହାଯାଇଛି। ଗଛ ଯେଉଁଠି ସବୁ ବଢ଼ିଛି ସେଗୁଡ଼ିକ ମଧ୍ୟ କଟା ହେବା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ସାନିଟେସନ୍ ଏବଂ ଭସାଣି ସମୟ। ସାନିଟେସନରେ ପ୍ରତି ପୂଜା ମଣ୍ଡପକୁ ଆମର ଦୁଇଥର ଗାଡ଼ି ଯିବ ଅଳିଆ ଆଣିବା ପାଇଁ। ଖାଲି ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ଯେଉଁ ପୂଜା ସାମଗ୍ରୀ ହେଉ ବା ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ, ସେମାନେ ଅନେକ ସମୟରେ ପାଣି ପିଇବେ, ବଟଲ ଫିଙ୍ଗି ଦିଅନ୍ତି ଏଣେ ତେଣେ। ତେଣୁ ସେମାନେ ଗୋଟିଏ ଜାଗାରେ ରଖିଲେ ଆମେ ଦିନରେ ଦୁଇଥର ଗାଡ଼ି ଯାଇକି ସେଗୁଡ଼ିକ ନେଇଆସିବ। ଏବଂ ତା ସହିତ ଆମେ ମୋବାଇଲ ଟଏଲେଟ୍ ଏବଂ ଯେଉଁ ୱାଟର ଟ୍ୟାଙ୍କର ସେଗୁଡ଼ିକ ବଡ଼ ବଡ଼ ଯେଉଁ ମଣ୍ଡପ ରହିଛି, ଯେଉଁଠି ବେଶୀ ଜନସମାଗମ ରହୁଛି, ସେଗୁଡ଼ିକରେ ରହିବ। ଆଉ ତା ଛଡ଼ା ଆମର ଦୁଇଟି ଜାଗାରେ ଆର୍ଟିଫିସିଆଲ ପଣ୍ଡ ହେଇଛି, ଯେଉଁଟା ବିସର୍ଜନ ପାଇଁ। ସେ ଆର୍ଟିଫିସିଆଲ ପଣ୍ଡକୁ ୟୁଜ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାହେଇଛି, କାରଣ ସେଇଟା ହେଲେ ଆଉ ପାଣି ମଧ୍ୟ ପ୍ରଦୂଷିତ ହେବନି ନଦୀ। ତେଣୁ ସେ ବିଷୟକୁ ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ଆମେ ଆଶା କରୁଛୁ ମାଆଙ୍କର ଆଶୀର୍ବାଦ ରହିବ, ସମସ୍ତେ ପୂଜା ବହୁତ ଭଲରେ କରିବେ, କାରଣ ଗୋଟେ ବର୍ଷ ଅପେକ୍ଷା କରିକି ରହିଛନ୍ତି। ଆପଣ ଜାଣିଛନ୍ତି କଟକ ଠାରୁ ମଧ୍ୟ ଭୁବନେଶ୍ୱରରେ ଅଧିକ ମେଢ଼ ହେଉଛି। ଗତ ଥର ବି ହେଇଥିଲା 183, ଏଥର ଆହୁରି ଦୁଇଟି ନୂଆ ମେଢ଼ ଯୋଡ଼ି ହେଉଛି, ତେଣୁ ପାଖାପାଖି 185 ମେଢ଼ ହେଉଛି। ତେଣୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ପୂଜା ଶାନ୍ତି ଶୃଙ୍ଖଳା ସହିତ ହଉ, ଶ୍ରଦ୍ଧା ଭକ୍ତିର ସହିତ ତ ପୂଜା ଆମେ କରିବା। ସବୁଠାରୁ ବଡ଼ ଜିନିଷ ହେଉଛି ସୁରକ୍ଷା ପ୍ରତି ମଧ୍ୟ ଆମେ ଯତ୍ନବାନ ହେବା। ଆମର ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, OPTCL ପାଖରୁ ଆରମ୍ଭ କରି ସମସ୍ତ ଫାୟାର ସେଫ୍ଟି, ଏମାନେ ସବୁ ଫାୟାର ମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ଦାୟିତ୍ୱ ନିଶ୍ଚିତ ଭାବରେ ନିର୍ବାହ କରିବେ। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ତିନି ବିଧାୟକଙ୍କ ଯେଉଁଭଳି ଭାବରେ ଗ୍ରାଉଣ୍ଡ ରେଟ୍ ଛାଡ଼ କରେଇ ଦେଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ ସୁବିଧା ହେଇଛି ପୂଜା ମଣ୍ଡପ ଯେଉଁମାନେ ଆୟୋଜକମାନଙ୍କ ପାଇଁ। ତେଣୁ ଗ୍ରାଉଣ୍ଡ ରେଟ୍ ଛାଡ଼ିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଗଣେଶ ପୂଜା ଠାରୁ ଆରମ୍ଭ କରିକି ସମସ୍ତ ପୂଜାର ଗ୍ରାଉଣ୍ଡ ରେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇ। ପୂଜା ପାଇଁ ପ୍ରତ୍ୟେକ ୱାର୍ଡ଼କୁ 5 ଲକ୍ଷ ଟଙ୍କା ଲେଖା ଦିଆଯାଏ, ଯେମିତି ପଟହୋଲ୍ସର ମରାମତି ଏବଂ ଯେଉଁ ପୂଜା ପଣ୍ଡାଲର ଚାରିକଡ଼ରେ ଡଷ୍ଟ ପଡ଼ିବା ପାଇଁ ଯେଉଁଠି ଦରକାର। ତ ସେଗୁଡ଼ିକ ପାଇଁ ଏଥର 5 ଲକ୍ଷ ଠାରୁ ବେଶୀ ପଇସା ଦିଆହେଇଛି, କାରଣ 5 କୋଟି 35 ଲକ୍ଷ ଟଙ୍କା ବିଏମ୍ସି ଅଲରେଡ଼ି ସାଙ୍କସନ୍ କରିକି କାମ ଟେଣ୍ଡର କରିକି କାମ ଆରମ୍ଭ ହେଲାଣି। ପାଖାପାଖି 3728ଟି ପଟହୋଲ ଚିହ୍ନଟ କରାଯାଇଛି। ସେ ପଟହୋଲ ଗୁଡ଼ିକ ମରାମତି ହେବା ସହିତ ଡ୍ରେନ୍ର ସ୍ଲାବ୍ ମଧ୍ୟ ପଡ଼ିବ ଏବଂ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଯେଉଁଗୁଡ଼ିକରେ ନାହିଁ ପୂଜା ମଣ୍ଡପ ପାଖରେ ସେଗୁଡ଼ିକ ଲଗା ହେବ। ଆଉ ତା ଛଡ଼ା ମାନ୍ୟବର ବିଧାୟକ ମାନଙ୍କ ନିର୍ଦ୍ଦେଶରେ ସମସ୍ତ ଯେଉଁ ଆମର ଅଲଗା ଲାଇନ୍ ଡିପାର୍ଟମେଣ୍ଟ ରହିଛି, ଯେମିତିକି R&B କୁହନ୍ତୁ ବା ନ୍ୟାସନାଲ୍ ହାଇୱେ ଅଥରିଟି କଥା କୁହନ୍ତୁ, ଇଡ଼କୋ କଥା କୁହନ୍ତୁ, ତାଙ୍କ ପାଖରେ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି ସେଗୁଡ଼ିକର ମଧ୍ୟ ରିପେୟାରିଂ କାମ, ଯେଉଁଠି ଖାଲି ରହିଛି ଡ୍ରେନ୍ ସ୍ଲାବ୍ ପଡ଼ିନି, ସେଗୁଡ଼ିକ କାମ ମଧ୍ୟ ଆରମ୍ଭ ହୋଇଯାଇଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor partner Torrent Advertisers, Odisha's number one advertisement agency. Radio partner
92.